ପଞ୍ଚାୟତ ନିର୍ବାଚନ ପାଇଁ ବାଟ ଫିଟିଲା। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଲା ଗ୍ୟାଜେଟ୍ ବିଜ୍ଞପ୍ତି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପାଇଁ ଏହି ଗ୍ୟାଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ସରକାରଙ୍କ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦିଆଗଲା। ପଞ୍ଚାୟତରାଜ ବିଭାଗ ପକ୍ଷରୁ ନିର୍ବାଚନ କମିଶନଙ୍କୁ ସଂରକ୍ଷଣର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଛି ଗ୍ୟାଜେଟ୍ ବିଜ୍ଞପ୍ତି। ଏପଟେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନିର୍ବାଚନ କମିଶନଙ୍କୁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରଦାନ କରିଛନ୍ତି ପଞ୍ଚାୟତିରାଜ ବିଭାଗ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପାଇଁ ଏହି ଗ୍ୟାଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେଇଛନ୍ତି ରାଜ୍ୟ ସରକାର। ପଞ୍ଚାୟତରାଜ ବିଭାଗ ପକ୍ଷରୁ ନିର୍ବାଚନ କମିଶନଙ୍କୁ ସଂରକ୍ଷଣର ଚୂଡ଼ାନ୍ତ ତାଲିକା ଦିଆଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ବାଟ ଫିଟିଲା। ଗ୍ୟାଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଅଛନ୍ତି ଆମ ପ୍ରତିନିଧି। ଜ୍ୟୋତିପ୍ରକାଶ, ପଞ୍ଚାୟତ ନିର୍ବାଚନ ପାଇଁ ଗ୍ୟାଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପଟେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ମଧ୍ୟ ଦେଇଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟ ସରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଯେବେ ବିଜ୍ଞପ୍ତି ପ୍ରକାଶ ପାଇଛି, କୋଉଭଳି ତତ୍ପରତା ବର୍ତ୍ତମାନ ସରକାରଙ୍କ ପକ୍ଷରୁ?
ଦେଖନ୍ତୁ ସୁଦେଷ୍ଣା, ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ଯେ ପଞ୍ଚାୟତ ନିର୍ବାଚନ ପାଇଁ ସବୁ ପ୍ରକାରର ବାଟ ଧୀରେ ଧୀରେ ଫିଟୁଛି। ଦୁଇଟି ଡେଭଲପମେଣ୍ଟ ହେଇଛି। ଗୋଟିଏ ହେଉଛି ବଡ଼ ଡେଭଲପମେଣ୍ଟ ଯେ ରାଜ୍ୟ ନିର୍ବାଚନ କମିଶନକୁ ରାଜ୍ୟ ପଞ୍ଚାୟତରାଜ ବିଭାଗ ସଂରକ୍ଷଣର ଚୂଡ଼ାନ୍ତ ତାଲିକା ପ୍ରଦାନ କରିଛନ୍ତି କିଛି ସମୟ ପୂର୍ବରୁ। ଚୂଡ଼ାନ୍ତ ତାଲିକା ମାନେ ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ ଯେଉଁ ରିଜର୍ଭେସନ ହେଇଥିଲା ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଉ ଥରେ ପୁନଃ ସଂରକ୍ଷଣ ଚିଠା ତାଲିକା ପ୍ରକାଶ କରାଯାଇଥିଲା, ଶୁଣାଣି କରାଯାଇଥିଲା। ଆପତ୍ତି ଅଭିଯୋଗ ଆସିବା ପରେ ପଞ୍ଚାୟତ ରାଜ ବିଭାଗ ଏକ ଚୂଡ଼ାନ୍ତ ତାଲିକା ପ୍ରକାଶ କରି ରାଜ୍ୟ ନିର୍ବାଚନ କମିଶନକୁ ପ୍ରଦାନ କରିସାରିଛନ୍ତି। କୋଉ ଜାଗାରେ କଣ ସଂରକ୍ଷଣ ରହିବ, କାହା ପାଇଁ ସଂରକ୍ଷଣ ରହିବ, କେତେ ସଂରକ୍ଷଣ ରହିବ, ତା ତାଲିକା ଦେଇଛନ୍ତି। ଆଉ ଦ୍ୱିତୀୟ କଥା ଆସୁଛି, ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ପାଇଁ ମଧ୍ୟ ଗେଜେଟ ବିଜ୍ଞପ୍ତି ପ୍ରକାଶ କରିଛି ପଞ୍ଚାୟତ ରାଜ ବିଭାଗ। ତେଣୁ କୋଉଠି ନା କୋଉଠି ପଞ୍ଚାୟତ ନିର୍ବାଚନ ପାଇଁ ଗୋଟେ ବାଟ ଫିଟୁଛି। ତା ସହିତ ଆପଣ ଦେଖନ୍ତୁ, ଆଜି ଯୋଉ ନିର୍ବାଚନ କମିଶନଙ୍କ ସହିତ ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ ବୈଠକ ହେଇଥିଲା, ରାଜ୍ୟ ସରକାର କୋଭିଡ ସମୟରେ କଣ କଣ ପଦକ୍ଷେପ ନେଇଛନ୍ତି ସେ ନେଇ ମଧ୍ୟ ସବୁକିଛି ଅବଗତ ନିର୍ବାଚନ କମିଶନକୁ ମଧ୍ୟ କରିଛନ୍ତି ଅବଗତ। ତା ସହିତ ଆସନ୍ତା 10 ତାରିଖରେ ଯୋଉ ସର୍ବଦଳୀୟ ବୈଠକ ବସିବ, ସେଇ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯିବ ଯେ ପଞ୍ଚାୟତ ନିର୍ବାଚନ ହବ କି ନ ହବ, ବା ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ମତାମତ କଣ ଦଉଛନ୍ତି, ପ୍ରକୃତରେ ସେମାନେ ପଞ୍ଚାୟତ ନିର୍ବାଚନ ସପକ୍ଷରେ ଚାହୁଁଛନ୍ତି ନା ବିପକ୍ଷରେ ଚାହୁଁଛନ୍ତି। ପୂର୍ବରୁ ଆପଣ ଜାଣିଥିବେ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସିଧାସଳଖ ମଧ୍ୟ କହିଥିଲେ, ଯେହେତୁ ସଂକ୍ରମଣ ବଢିଲାଣି ତେଣୁ ନିର୍ବାଚନ କରା ନଯାଉ, ସାମୟିକ ସ୍ଥଗିତ ରହୁ। ତେଣୁ ପ୍ରତ୍ୟେକ ରାଜନୈତିକ, ଆଞ୍ଚଳିକ ରାଜନୈତିକ ଦଳ, ବିଜେଡି ହଉ, କଂଗ୍ରେସ ହଉ, ବିଜେପି ହଉ, ସମାଜବାଦ ପାର୍ଟି ହଉ, ସେମାନଙ୍କର ମତାମତ ନିଆଯିବ। ସେମାନେ କଣ ଚାହୁଁଛନ୍ତି, ନିର୍ବାଚନ ହବା ଦରକାର ନା ନିର୍ବାଚନ ସ୍ଥଗିତ ହବା ଦରକାର, ଯଦି ନିର୍ବାଚନ ହବ ତାହେଲେ କୋଭିଡ ନିୟମ କେମିତି ପାଳନ କରାଯିବ। ଯେଉଁଭଳି ଭାବରେ 5ଟି ରାଜ୍ୟରେ ନିର୍ବାଚନ ପାଇଁ ନିର୍ବାଚନ କମିଶନ ଯେଉଁଭଳି ଭାବରେ no rally, no bike rally, no public meeting ଏଗୁଡ଼ିକ ଉପରେ ଯେଉଁ ରହି ମାନେ ଆଣିଛନ୍ତି କଟକଣା, ସେଇ କଟକଣା ଲଗାଯାଇକି ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେବ କି? ଅନ୍ୟପଟେ ଆପଣ ଦେଖନ୍ତୁ, ସରକାର ଆଉ ରାଜ୍ୟ ନିର୍ବାଚନ କମିଶନଙ୍କର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି, ଖାଲି ତାରିଖକୁ ଅପେକ୍ଷା। ତେଣୁ ସର୍ବଦଳୀୟ ବୈଠକ ଯେଉଁ 10 ତାରିଖ ରହିଛି, ଅନେକ କିଛି ଗୁରୁତ୍ୱ ବହନ କରୁଛି। ଅନ୍ୟପଟେ ଆପଣ ଦେଖନ୍ତୁ କୋଭିଡର ସ୍ଥିତି, ରାଜ୍ୟରେ କୋଭିଡ ଦ୍ରୁତ ଗତିରେ ବଢି ଚାଲିଛି। ଆସନ୍ତାକାଲି ଆହୁରି ମଧ୍ୟ ସଂଖ୍ୟା ଆସିବାର ଗୋଟେ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ପଞ୍ଚାୟତ ନିର୍ବାଚନ ପାଇଁ ସଂକ୍ରମଣର ଗୋଟେ କଳା ବାଦଲ ରହିଛି। ତେଣୁ ତାରି ଉପରେ ସରକାର ସ୍ଥିତି ଦେଖି ନିଷ୍ପତ୍ତି ନେବେ। ହୁଏତ ସରକାର ତାରିଖ ଘୋଷଣା କରିପାରନ୍ତି। ଯଦି ସେତେବେଳକୁ ସଂକ୍ରମଣ ବଢିଲା ତାହେଲେ କୋଉଠି ନା କୋଉଠି ନିର୍ବାଚନକୁ ସାମୟିକ କିଛି ଦିନ ପାଇଁ ସ୍ଥଗିତ କରିପାରନ୍ତି। ଯାହା ନିୟମ ରହିଛି, ଯାହା ସର୍ବଦଳୀୟ ବୈଠକ ରହିଛି 10 ତାରିଖ, ତାପରେ ରହିଛି 12 ତାରିଖରେ ଜିଲ୍ଲାପାଳଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନ ବୈଠକ କରିବେ, 13 ତାରିଖରେ ଏସପିଙ୍କ ସହିତ ବୈଠକ କରିବେ, ତାପରେ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି ଯେ ଫେବୃଆରୀ 13 କିମ୍ବା 15ରେ ନିର୍ବାଚନ ହେବାର କଥା କୁହାଯାଉଛି। ପଞ୍ଚାୟତ ନିର୍ବାଚନ 5ଟି ଫେଜରେ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣ ଦେଖନ୍ତୁ ପ୍ରସ୍ତୁତି, ଗୋଟେ ପଟେ ଗେଜେଟ ବିଜ୍ଞପ୍ତି ପ୍ରକାଶ ପାଇସାରିଲାଣି, ଚୂଡ଼ାନ୍ତ ଭୋଟର ତାଲିକା ଆସି ସାରିଲାଣି, ଅନ୍ୟପଟେ ପଞ୍ଚାୟତ ରାଜ ବିଭାଗ ମଧ୍ୟ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ମଧ୍ୟ ରାଜ୍ୟ ନିର୍ବାଚନ କମିଶନକୁ ଦେଇସାରିଛି।
ତେଣୁ କୋଉଠି ନା କୋଉଠି ପ୍ରସ୍ତୁତି ସବୁ କିଛି ସରିଛି, କିନ୍ତୁ ଅପେକ୍ଷା କରାଯାଇଛି କରୋନା ସ୍ଥିତି ପ୍ରକୃତରେ ରାଜନୈତିକ ଦଳ କଣ କହୁଛନ୍ତି, 10 ତାରିଖ ପରେ ହିଁ ସବୁ କିଛି ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ଆପଣ ଦେଖନ୍ତୁ, ରାଜନୈତିକ ମାହୋଲ ଯଦି ଦେଖିବେ, ବିଜେଡି ଚାହୁଁଛି ନିର୍ବାଚନ କରିବା କଥା, ସେ ଅନୁସାରେ ବିଜେଡି ମଧ୍ୟ ପ୍ରସ୍ତୁତ ହଉଛି। ବିଜେପି ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଧରି ସେମାନେ ପ୍ରଚାର ପ୍ରସାର କାର୍ଯ୍ୟକ୍ରମରେ ଲାଗିଛନ୍ତି। ଅନେକ ଜାଗାରେ ମିଟିଂ କରିବା, ସମ୍ମିଳନୀ କରିବା ଏବଂ ଅନ୍ୟ ଦଳ ନେତାଙ୍କୁ ଆଣିକି ମିଶିବା। କଂଗ୍ରେସ ମଧ୍ୟ ସମାନ ଆଭିମୁଖ୍ୟ ରଖୁଛି। ଗାଁ ଗହଳିରେ ମାନେ କାହାକୁ ପ୍ରାର୍ଥୀ କରାଯିବା, କେମିତି ଦଳ ପଞ୍ଚାୟତ ନିର୍ବାଚନକୁ
ଜ୍ୟୋତିପ୍ରକାଶ, ତେବେ ସମସ୍ତଙ୍କ ପ୍ରସ୍ତୁତି ମଧ୍ୟ ଚାଲିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତଙ୍କ ପ୍ରସ୍ତୁତି। କିନ୍ତୁ ବର୍ତ୍ତମାନ କୋଭିଡର ସ୍ଥିତି, କରୋନାର ସ୍ଥିତି ନେଇକି ଆଗକୁ ଯାହା ନିଷ୍ପତ୍ତି ନିଆଯିବ ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଜ୍ୟୋତିପ୍ରକାଶ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।